ସଡ଼କ ସୁରକ୍ଷା ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ରାୟଗଡ଼ା ଜିଲ୍ଲାପାଳ।
ଦିନ ଆରମ୍ଭ ହେଲା, ଯାହାକି ଆଜିଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ ସମୟରେ ଏନଫୋର୍ସମେଣ୍ଟ, ସଚେତନତା ପ୍ରୋଗ୍ରାମ, ଚକ୍ଷୁ ଶିବିର ପ୍ରୋଗ୍ରାମ, ପଥପ୍ରାନ୍ତ ନାଟକ ଇତ୍ୟାଦି ମାସ ସାରା ବିଭିନ୍ନ ଜାଗାରେ ଜିଲ୍ଲାର ପ୍ରଦର୍ଶନ କରାଯିବ। ତା ସହିତ ଆଜି ଏକ ରଥ ବାହାରିଛି, LED fit କରାହେଇଥିବା ରଥ, ଯାହାକି ସେଇ ଆୱାରନେସ୍କୁ ହିଁ ନାଟ୍ୟ ରୂପାନ୍ତର ଆକାରରେ ବିଭିନ୍ନ ଜାଗାରେ ସବୁ ପ୍ରଦର୍ଶନୀ ହେବ, ଯଥା ବିଭିନ୍ନ ହାଟ ଦିନମାନଙ୍କରେ ହାଟ ଗୁଡ଼ାକରେ ଆଉ ବଡ଼ ବଡ଼ ଜନ ଗହଳି ହେଉଥିବା ଜାଗା ଗୁଡ଼ାକରେ ତାହା ପ୍ରଦର୍ଶନୀରେ ସାହାଯ୍ୟ କରିବ। ସେଇ ରଥକୁ ଆଜି ଜିଲ୍ଲାପାଳ ମହୋଦୟା ଆମ ରାୟଗଡ଼ାର ଜିଲ୍ଲାପାଳ ଅଫିସ ଠାରୁ ତାକୁ ଶୁଭାରମ୍ଭ କଲେ। ବର୍ତ୍ତମାନ ତାହା ରାସ୍ତାରେ ଗଡ଼ିବା ଆରମ୍ଭ କଲା। ରଥ ବର୍ତ୍ତମାନକୁ ଯାହା ଇନଷ୍ଟ୍ରକ୍ସନ ଆସିଛି, ପ୍ରଥମ 7 ଦିନ ଚାଲିବା ପାଇଁ। ଯଦି ପରେ ଆଉଥରେ ଇନଷ୍ଟ୍ରକ୍ସନ ଆସିବ, ତା ହୁଏତ ମାସ ଯାକ ପାଇଁ ବି ବଢ଼ିପାରେ। 7ଟା ବ୍ଲାକ୍ ସ୍ପଟ୍ ଅଛି, ସେଇଠି ଆମେ ଯାହା ନିରାକରଣ କରିବା ପାଇଁ ତାକୁ ଆମେ କରିଛୁ। ପ୍ରଥମରେ 11ଟା ଥିଲା, ତାହା ବର୍ତ୍ତମାନ କମିଛି। ଯେହେତୁ ଆକ୍ସିଡେଣ୍ଟ କମିଲା, ତା ପାଇଁ ବୋଲି ବର୍ତ୍ତମାନ ସେଇଟା 7ଟାକୁ ଆସିଯାଇଛି। ଆଉ ଖୁସିର କଥା ଯେ ନ୍ୟାସନାଲ ହାରରେ ଏବଂ ଓଡ଼ିଶାରେ ବି ଦୁର୍ଘଟଣା ଜନିତ ମୃତ୍ୟୁ 7.84% ଅଛି, କିନ୍ତୁ ଆମ ଜିଲ୍ଲାରେ ତାହା ନେଗେଟିଭରେ ଆସିଛି। ଗତ ବର୍ଷ ଆମର 120 ଜଣଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ସୁଦ୍ଧା ଆମେ ଯାହା ପରିସଂଖ୍ୟାନ ନେଇଥିଲୁ, 119 ଜଣଙ୍କର ଏ ବର୍ଷ ହେଇଛି। ବିଶେଷ କମ୍ ନହେଲେ ବି ହାରକୁ ତୁଳନା କଲେ ବହୁତ କମ୍ରେ ରହିଛୁ ଆମେ। ଆଉ ଫେଟାଲ ଇଞ୍ଜୁରି ବା ଗ୍ରିଭିୟସ୍ ଇଞ୍ଜୁରି ଯାହା କୁହାହେଉଛି, ସେଗୁଡ଼ାକ ବି ବହୁତ କମିଛି।
ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।